ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଆଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। Wish you all happy new year. ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଏ ବର୍ଷଟା ଆପଣଙ୍କ ପାଇଁ ବହୁତ ହିଁ ଭଲସେ କଟୁ, ବହୁତ ହିଁ ଭଲରେ ହିଁ ଯାଉ ସମସ୍ତଙ୍କ ପାଇଁ। ତ ମୁଁ ଭୁବନେଶ୍ୱରରୁ ଶାଶୁଘରକୁ ପଳେଇ ଆସିଛି। ତ ଆଜି ଆମେ 31stରେ ଆସିଲୁ। 31st, ତ 31st night ଏମିତି ହିଁ ପଳେଇଲା ଆଜ୍ ୟୁଜୁଆଲ୍। ତ ଆଜି ସକାଳୁ ସକାଳୁ ମନ୍ଦିର ଦର୍ଶନ ନ କଲେ ନୂଆ ବର୍ଷର କେମିତି ଷ୍ଟାର୍ଟ ହେବ? ତ ସେଥିପାଇଁ ଆମେ ମନ୍ଦିର ପଳେଇ ଆସିଛୁ। ଆଉ ଏମିତିରେ ବି ଆଜି ଶାମ୍ବ ଦଶମୀ। ତ ସକାଳୁ ସକାଳୁ ଯେଉଁମାନଙ୍କର ଘରେ ପୂଜା ଅଛି, ଯେମିତିକି ସକାଳୁ ସୂର୍ଯ୍ୟଙ୍କୁ ପୂଜା କରିବା, ଯେଉଁମାନଙ୍କର ଯିଏ ଯାହାକୁ ଯାଚିଥାଏ, ତ ସେଇ ସବୁ ଜିନିଷ ଭୋଗରାଗ ହୁଏ। ଆଉ ରାତିରେ ରହିଗଲା ସବୁଠୁ ଇଣ୍ଟରେଷ୍ଟିଂ, ଘଡ଼ଘଡ଼ିଆ ଘାଣ୍ଟ ଗୋଟେ ଥାଏ। ତ ଯେଉଁମାନେ ଅଛି ସେମାନେ ଜାଣିଥିବେ ଘଡ଼ଘଡ଼ିଆ ଘାଣ୍ଟକୁ ଆଉ ମୋଟା ଚକୁଳି। ତ ବଟ୍ ମୋ ଶାଶୁଘରେ ସେସବୁ ନାହିଁ, ବଟ୍ ସକାଳର ପୂଜା ଅଛି। ଆଉ ଟିକେ ପରେ ସକାଳର ପୂଜା ହେବ। ବଟ୍ ମୋ ହଜବେଣ୍ଡଙ୍କର ମୋର ପଳେଇ ଆସିଛୁ ମନ୍ଦିର। ସାଇଡ଼୍ରେ ଟ୍ରେନ୍ର ସାଉଣ୍ଡ ଜାଣିପାରୁଥିବେ। ପତିଦେବ।
ହେ ଏଭ୍ରିୱାନ୍, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସମସ୍ତ ଆଶା ଆକାଂକ୍ଷା ପୂର୍ଣ୍ଣ କରିବେ। ସମସ୍ତ ଆପଣ ଯାହା ମନରେ ଆଶା ରଖିଛନ୍ତି, ତ ଭଗବାନ କରନ୍ତୁ ଆପଣଙ୍କର ସବୁ ଆଶା ପୂରଣ ହେଇଯାଉ। ଏମିତି ଜୀବନର ଚଲାପଥ ଆପଣଙ୍କ ସୁଖମୟ ହଉ। ତ ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ତ ଆମେ ବି ଏଠି ଆସିଛୁ।
31st night enjoy କରିଥିବେ, ପୁଣି ନ୍ୟୁ ଇୟର୍ ବି ଏନ୍ଜୟ କରିବେ।
ତ ଆଜି ହେଉଛି ନ୍ୟୁ ଇୟର୍। ତ ଆମେ ଆମ ଗାଁ ପାଖରେ ଯେଉଁ ଗୋଟେ ଗ୍ରାମ୍ୟ ଦେବତୀ ଅଛନ୍ତି ଭୈରବୀ, ତ ଯେଉଁମାନେ ଜାଣିଥିବେ, ଏଇଠି ବହୁତ ସାରା ଲୋକ ଆସନ୍ତି ମାନେ ନୂଆ ବର୍ଷରେ ଭୋଜି କରିବା ପାଇଁ। ମାନେ ବହୁତ ପ୍ରସିଦ୍ଧ, ମାନେ ବେଶୀ ବଡ଼ ଜାଗା ନୁହେଁ, ବଟ୍ ବହୁତ ଲୋକ ଆସନ୍ତି ଏଇଠି, ଆଖପାଖର ଲୋକ ସବୁ ଭୋଜି ବି କରିବା ପାଇଁ। ତ ଆଜି ବି ଦେଖିବେ ବହୁତ ସାରା ଲୋକ ଥିବେ, ଭୋଜି କରୁଥିବେ। ତ ଚାଲନ୍ତୁ ଦେଖିବା, ମା ଭୈରବୀଙ୍କର ଦର୍ଶନ କରିବା। ଆପଣମାନଙ୍କୁ ବି ନୂଆ ବର୍ଷରେ ଟିକେ ମା ଭୈରବୀଙ୍କର ଦର୍ଶନ କରେଇଦେବା। ଆଉ ମା ଆପଣମାନଙ୍କର ସମସ୍ତଙ୍କର ଆଶା ପୂରଣ କରିବେ। ଚାଲନ୍ତୁ ଦେଖା। ହଉ।
ତ ଏଇଟା ରହିଗଲା ଶାମ୍ବ ଦଶମୀ ପାଇଁ ଯେମିତିକି ନୂଆ ଲୁଗା। ମୁଁ ପୁରା ପ୍ରପର ଗେଟଅପ୍ରେ ରହିଯାଇଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ।
ତ ମନ୍ଦିରରୁ ଆସିଗଲା ପରେ ଏଠି ମୁଁ ଝୋଟି ବନେଇବା ପାଇଁ ପଳେଇ ଆସିଲି, କାହିଁକିନା ଏବେ ସୂର୍ଯ୍ୟଙ୍କ ପୂଜା ଷ୍ଟାର୍ଟ ହେବ। ତ ଘରେ ମମି କହିଲେ, ତୁ ଝୋଟି ବନେଇଦେ, ଆମେମାନେ ସବୁ ଭୋଗ ନେଇକି ଆସୁଛୁ। ତ ମୋତେ ତ ଝୋଟିର କିଛି ବି ଜଣା ନଥିଲା, ବଟ୍ ଯେତିକି ବି ଆସିଲା ମୁଁ ସେତିକି ହିଁ ଏମିତି ଆଡ଼ୁ ସାଡ଼ୁ କରିକି କରିନେଲି। ତ ୟା ପରେ ପୂଜା ଷ୍ଟାର୍ଟ ହେବ।
ଭୋଗ ପାଇଁ ସବୁ ବନା ହେଇକି ରେଡ଼ି ହେଇଗଲାଣି। ଏଇଟା କ'ଣ? ଅନ୍ନ, ଡାଲମା, ଏଇଟା କ'ଣ? ମକ ଚାଉଳ ଖଟା ଆଉ ଶାଗ। ରେଡ୍ କଲର୍ ଶାଗ ଦେଖିଲେ ଯେଉଁ ସୁନ୍ଦର ଦେଖାଯାଏ। ଆଉ ଏଠି ରହିଗଲେ ମୋ ଯା, ଯିଏକି ଖାଲି ପିଠା କରୁ। ଏତେ ଏତେ ଆଉ ମୁଣ୍ଡରେ ଓଢ଼ଣା ଦେଇନି। ତୁ ବି ଯିବୁ ପୂଜା କରିବାକୁ? ମୁଁ ଖାଲି ଟିକେ ଏମିତି ଖାଲି ହାତ ଗୋଡ଼ ହଲେଇ ଦେଉଛି। ଆଉ ଭାଇ ବାହାରେ ରହିବେ ବା। କେତେଟା ପିଠା ଯିବ? 10ଟା ପିଠା। କାହିଁକି 10ଟା ପିଠା ଲାଗି ହୁଏ? କ'ଣ ପାଇଁ କହୁନୁ, କ'ଣ ପାଇଁ ଲାଗି ହୁଏ?
ଦଶମୀ ଯେହେତୁ, ତ ସବୁ 10 ପ୍ରକାର ପରିବା
ପଡ଼ିକି ହୁଏ। ଆଉ ତାହେଲେ ଯୋଉ ସୂର୍ଯ୍ୟଙ୍କୁ କାହିଁ ପୂଜା କରାହୁଏ? ତାହେଲେ ଆମେ ତାହେଲେ ସୂର୍ଯ୍ୟଙ୍କୁ ପୂଜୁଛେ ନା କାହାକୁ ପୂଜୁଛେ?
ପଚାରିଲେ।
ତୁ ଜାଣିନୁ? କ'ଣ ଜାଣିଛୁ ତାହେଲେ? ମୋଠୁ କିଛି ଶିଖେ। କିଛି ଜାଣି। ମୁଁ ଗୋଟେ ସୂର୍ଯ୍ୟ ବନେଇଥିଲି ଯେ ସେଇଠି ଦେଖାଯାଉନି, ପୁଣି ବୋହି ଯାଇଛି ସେଇ ସୂର୍ଯ୍ୟଟା। ଏଇଟା ନେ।
ଘଡ଼ିଲା କ୍ୟାମେରା।
ତ ଏଇଠି 10ଟା ଗାତ ହେଇଛି, ଯେମିତିକି ଠାକୁରଙ୍କୁ ବ୍ରସ୍ କରାହେଲା, ତାପରେ ହଳଦୀ ଆଉ କ୍ଷୀର ପାଣିରେ ତାଙ୍କୁ ମାନେ ଗାଧୁଆ ହେଲା, ତାପରେ ଗାତରେ ପାଣି ଦିଆହେଲା।
କିଛି ଜାଣିନି, ମୁଁ ଖାଲି ଶୁଣିକି କହୁଛି। ଗୋଟେ ଗୋଟେ ଦେବା କଥା?
ନା ନା।
ଆଉ 10 ଥର ଖଣ୍ଡିଆ ହେଇକି?
ଏମିତି ଖଣ୍ଡିଆ କରିକି ଦେଇଦେବୁ।
ଓହୋ, ଆଚ୍ଛା।
ମାନେ 10ଟା ଲେଖା।
ମାନେ ଏମିତି ଖଣ୍ଡା କରି ସମସ୍ତଙ୍କୁ ଦେଇଦେବି, ଗୋଟେ ପିଠା ଦିଆ ହୁଏନି? ଓହୋ, ଆଚ୍ଛା।
ମମି, ଏମାନେ କଣ ଦେଇଥାନ୍ତେ?
ତାତିଛି ଦେଖିକି।
ଥାଳି ଯୋଉ ନାହିଁ, ପତର ସବୁ। କ୍ଷୀରି ଆଉ କ୍ଷୀରି ଆଣୁଛି ବାବା, ଖାଇସାରିଲା ପରେ କ୍ଷୀରି ଆଉ ମସୁର ଚାଉଳ ଆଣୁଛି।
ଏଇଟା ଆମ ଘର ପୂଜାର ଭିଡ଼ିଓ, ଯେଉଁଟାକି ମୋ ଭଉଣୀ କିଛି ଭିଡ଼ିଓ ପଠାଇଥିଲା, ତ ମୁଁ ଭାବିଲି ୟୁଟ୍ୟୁବରେ ଅପଲୋଡ଼ କରିଦିଏ। ତ ସମସ୍ତଙ୍କ ଘରେ କିଛି ଅଲଗା ଅଲଗା ପୂଜାର ବିଧି ଅଛି, ଯେମିତିକି ମୋ ଶାଶୁ ଘରେ କିଛି ଅଲଗା ଅଛି, ବାପାଙ୍କ ଘରେ ଅଲଗା ଅଛି। ଶାଶୁଙ୍କ ଘରେ କାହା ପାଇଁ କିଛି ଯଚା ହେଇନି, ତ ସେଥିପାଇଁ ଦଶମୀ ହେଉଛି। ତ ଆମ ଘରେ କିନ୍ତୁ ଦଶମୀ ପୂଜା ସହ ମାନେ ସମସ୍ତଙ୍କୁ ଯଚା ହେଇଛି, ଯେମିତି ପିଲାବେଳେ କିଏ ବାନ୍ତି କରନ୍ତି, କ'ଣ ହୁଏ, ତ ସେସବୁ ଭଲ ହେବା ପାଇଁ ସୂର୍ଯ୍ୟ ଠାକୁରଙ୍କୁ ଡକା ହୁଏ। ତ ତା ପାଇଁ କ୍ଷୀର ଯଚା ହୁଏ, ମାନେ ଯେମିତି ପିଠା ଫିଠା ଏଇସବୁ ଜିନିଷ, ବହୁତ କିଛି ଜିନିଷ ଯଚା ହୁଏ। ତ ମୋ ପାଇଁ ବି ଯଚା ହେଇଛି, ସେଠି ବି ପୂଜା ହେଉଛି। ତ ଆମ ଘର ପୂଜାଟା ଆକ୍ଚୁଆଲି ଏମିତି ଥିଲା। ତ ସକାଳର ଭୋଗରାଗ ସରିଲା ପରେ ଯେମିତିକି ଖାଇବା ଭୋଗ ହୁଏ, ତ ସେମିତି ଖାଇବା ଭୋଗ ହେଲା। ରାତିରେ ବି ପୂଜା ଅଛି। ତ ମୋ ଭଉଣୀ ଏତିକି ଭିଡ଼ିଓ ଅପଲୋଡ଼ କରିଥିଲା, ତ ସେଥିପାଇଁ ମୁଁ ଏତିକି ହିଁ ଭିଡ଼ିଓ ଦେଲି। ତ ମୋ ଭଉଣୀକୁ ବହୁତ ଭଲ ଚିତ୍ର ମାନେ ଝୋଟି ଆସେ, ତ ଦେଖିପାରୁଥିବେ କେତେ ବହୁତ ଭଲ ଝୋଟି ଆଙ୍କିଛି। ତ ଆମର ବି ନ୍ୟୁ ଇୟର୍ ପାଇଁ ବେଶୀ କିଛି ସ୍ପେଶାଲ୍ ନଥିଲା, ବାସ୍ ରାତିରେ ମୋ ନଣନ୍ଦମାନେ ଆସିଥିଲେ, ତ ଆମେ ଖାଲି ଚିକେନ୍ ଭୋଜି କରିଥିଲୁ, ଦେନ୍ ଖାଇକି ଶୋଇ ପଡ଼ିଥିଲୁ, କାହିଁକିନା ସକାଳୁ ଆମକୁ ବାହାରିବାର ବି ଅଛି ଗୋଟେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ନୂଆବର୍ଷ ସମସ୍ତଙ୍କର କେମିତି କଟିଲା? ହୋପ୍ ସୋ ସମସ୍ତଙ୍କର ବହୁତ ଭଲ ନୂଆବର୍ଷ କଟିଥିବ। ଆମର ଯେମିତି ଆଜ୍ ୟୁଜୁଆଲ୍, ମାନେ ଯେମିତି ଘରେ ଖାଇବା କଥା, ପୂଜା ହେବା କଥା, ସେମିତି ହିଁ ହେଲା। ତ ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ସକାଳ ହେଲାଣି 5ଟା, 4:30, 5ଟା ହେଲାଣି, ଯେଉଁଟାକି ଦେଖିପାରୁଥିବେ ଆମେ ପୁରା ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛେ ସମସ୍ତେ? ଆସ। ତ ଏଇଠି ରହିଗଲେ ମୋ ନଣନ୍ଦ ହେବେ, ମୋ ଖୁଡ଼ି ଶାଶୁଙ୍କ ଝିଅ, ଯେଉଁଟାକି ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ। ତ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ? ତ ଘଟଗାଁ ତାରିଣୀ ବୁଲିବାକୁ ଯାଉଛୁ। ମାନେ ମୁଁ ତ ପୁରା ଅଧା ନିଦରେ ଅଛି, ବାସ୍ ଖାଲି ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇ ମାନେ ଡ୍ରେସ୍ ଫ୍ରେସ୍ କରିଦେଇଛି, ଯେଉଁଟାକି ଆମେ ଏଇଠୁ ବାହାରିଲେ ସେଠି ଯାଇକି ପହଞ୍ଚିବୁ 11ଟା, 11:30 ମେ ବି ହେଇଯିବ। ତ କାହିଁ ଏତିକବେଳୁ ରେଡ଼ି ହେବି ଭାବିଲି, ତ ସେଠିକି ଗଲା ପରେ ଟଚ୍ ଅପ୍ କରିବି, ତ ଭାବିକି ସେଠିକି ଯାଉଛୁ। ରାସ୍ତା ସାରା ତ ଶୋଇ ଶୋଇ ଯିବି ମୁଁ। ତ କେଉଁ କେଉଁମାନେ ଘଟଗାଁ ତାରିଣୀ ବୁଲିଛନ୍ତି କହିବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଘଟଗାଁ ତାରିଣୀ ବୁଲିବା, ମୁଁ କେବେ ଯାଇନି ଘଟଗାଁ ତାରିଣୀ, ଯେଉଁଟାକି ଆମ ଫ୍ୟାମିଲି ସମସ୍ତେ ଯାଉଛନ୍ତି, ଯେମିତି ମୋ ଶାଶୁ, ମୋ ଯା, ମୋ ଦିଅର। ଶ୍ୱଶୁର ଯାଉନାହାନ୍ତି, କାହିଁକିନା ଘରେ ରହି ଘରେ ତ କାହାର ଗୋଟେ ପ୍ରେଜେନ୍ସ ଦରକାର, ତ ସେଥିପାଇଁ ଶ୍ୱଶୁର ଏଠି ରହୁଛନ୍ତି। ବାକି ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ। ତ ବୋଲେରୋ ଆସିକି ରହିଲାଣି ବାହାରେ, 5:30 ହେଇଗଲାଣି। ତ ଚାଲନ୍ତୁ, ବାହାରନ୍ତୁ ମୋ ସହ ବି। ଯେଉଁମାନେ ଘଟଗାଁ ନ ବୁଲିଛନ୍ତି, ଚାଲିକି ବୁଲି ଯାଆନ୍ତୁ। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ନୂଆବର୍ଷ ଭଲରେ ପାଳନ କରିଥିବେ। ତ ଆଜି ହେଉଛି 2 ଜାନୁଆରୀ। ତ ଆମେ ସମସ୍ତେ ବାହାରିଲୁ, ଟାଇମ୍ ହେଲାଣି 5ଟା। ତ ଆମେ ସମସ୍ତେ ଫ୍ୟାମିଲି ସମସ୍ତେ ବାହାରିଲୁ ଘଟଗାଁ ମାଆଙ୍କ ଦର୍ଶନ ପାଇଁ।
ଲୋ, କେତେ ଅନ୍ଧାର ହେଇଛି ଭଗବାନ! ହଁ ମମି, ଟାଟା। ମମିଙ୍କର ଶାଶୁଙ୍କର ବାଏ ବାଏ। ତମେ ପଳା, ଆଗୁଆ ପହଞ୍ଚ, ଆମେ ପହଞ୍ଚୁଛୁ। କାଳିଆ ଲୋକ ଗୁଡାକ ନା କେତେ।
ସମସ୍ତେ ସବୁ ନିଦରେ ଟୁଳୁ ଟୁଳୁ ହେଉଛନ୍ତି, ସବୁ ବସିଛନ୍ତି।
ପଛପଟେ ବି ଟିକେ ବାକୁନା ତ ଇନଭିଜିବଲ ଅଛନ୍ତି। ଆଉ ନାଇଲେ ବାକୁନା ଦେଖ, ଆଲୋ ବାକୁନା ନାଇଟ୍ ରଖିଛନ୍ତି।
ସମସ୍ତେ ନିଦରେ ଟୁଳୁ ଟୁଳୁ। 3ଟା ରାତିରେ ଉଠିଛନ୍ତି। 5 ଘଣ୍ଟା ଲାଗିବ ଆମ ଘରଠୁ।
ତ 5 ଘଣ୍ଟାର ରାସ୍ତା, ତ ଆମେ ପୁରା 3ଟା ରାତିରେ ଉଠିଥିଲୁ। ତ ସେଥିପାଇଁ ରାସ୍ତା ସାରା ଆମେ ସବୁ ଶୋଇ ଶୋଇକି ଗଲୁ। ବଟ୍ ଇଏ ଡ୍ରାଇଭରଙ୍କ ସିଟ୍ ପାଖରେ ବସିଥିଲେ, ତ ସେଥିପାଇଁ ଜମା ଶୋଉନଥିଲେ। ସେଥିପାଇଁ ଭିଡ଼ିଓ ବି ବନେଇ
ଛାଡ଼ିକି ନେବ, ବୁଲ ସେପଟକୁ। ଖସି ତାକୁ ବୁଲ, ଖସିବ।
ଖୁଡ଼ିକି ନଉନା ରେ।
ପୁଣି ମନ କଲା।
ବର୍ତ୍ତମାନ ଆମର ପାର୍କିଂ ଖୋଜା ଚାଲିଛି। ଦେଖିପାରୁଥିବେ କେତେ ଦୋକାନ ସବୁ।
We are ready.
ବର୍ତ୍ତମାନ ରେଡ଼ି ହେଇକି ଆମେ ସବୁ ଚାଲିଲୁ ମାତାଙ୍କ ଦର୍ଶନ କରିବା ପାଇଁ। ଭିଡ଼ ଆଜି ବହୁତ ଅଛନ୍ତି।
ପଛରେ ଆଣ, ପଛରେ ସମସ୍ତେ।
ତ ଦେଖନ୍ତୁ, ସବୁ ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଲେ ସବୁ। ଦେଖିପାରୁଥିବେ ଏଇଠି ପିଇବା ପାଣି। ଘଟଗାଁ ମାନେ ନଡ଼ିଆ ପାଇଁ ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଥିବେ। ଘଟଗାଁ ମାନେ ଯିଏ ବି ଯାହା ଯାଚନା ରଖିଥାଏ ତ ନଡ଼ିଆ ଦିଅନ୍ତି। ତ ନଡ଼ିଆ ଉପରେ, କଳସୀ ଉପରେ ଏଇଠି ପିଇବା ପାଣିର ବ୍ୟବସ୍ଥା କରାହେଇଛି। ଏଇଟା ହେଉଛି ତାର ମନ୍ଦିର, ମେନ୍ ମନ୍ଦିର। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମନ୍ଦିରଟେ। ଧରିକି ଯାଇପାରିବ ସେପଟେ।
ତ ଫୋନ୍ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ଭାବୁଛୁ ଫୋନ୍ଟା ବାହାରେ ରଖିକି ଲକର ରୁମ୍ରେ ରଖିକି ଯିବୁ, ଯେଉଁଟାକି ଲକର ରୁମ୍ ସାଇଡ଼୍ରେ ଅଛି ଏଠି। ଆଉ ଯେଉଁମାନେ ସବୁ ଡାଲାରେ ଭୋଗ ଆଣିଛନ୍ତି, ସେମାନେ ସବୁ ଲାଇନ୍ ଲଗେଇକି ଯାଉଛନ୍ତି, କାହିଁକିନା ଏପଟେ ଆଲାଉ ହେଉନି। ଆଉ ଫୋନ୍ ଆଉ ଯାହା ବି ସବୁ ପର୍ସ ସାରିକି ସବୁ ଲକର ରୁମ୍ରେ ଲକ୍ କରିକି।
ପର୍ସ ନାହିଁ, ଖାଲି ଫୋନ୍।
ଖାଲି ଫୋନ୍?
ହଁ, ତ ଫୋନ୍ ତ ଜୋତା ଫୋତା ପାଇଁ ଷ୍ଟାଣ୍ଡରେ ଅଛି। ଆଉ ଏଠି ଲକର ରୁମ୍ ବି ଅଛି। ଆପଣମାନେ ଯେଉଁମାନେ କ୍ୟାମେରା, ବ୍ୟାଗ୍, ହେଲମେଟ୍ ଇତ୍ୟାଦି ଯାହା ବି ଆଣିଛନ୍ତି, ତ ଏଇଠି ଲକର ରୁମ୍ ଅଛି। ପଇସା ନେଉଛନ୍ତି ନା କ'ଣ ଜଣା ନାହିଁ, ବଟ୍ ଲକର ରୁମ୍ ଅଛି, ଆପଣ ଚାହିଁଲେ ସେଠି ଲଗେଇ ପାରିବେ। ଯଦି ଆପଣଙ୍କର ଭୋଗ ଥାଳି ନାହିଁ, ଆପଣ ଡାଇରେକ୍ଟ ଏଣ୍ଟ୍ରି କରିପାରିବେ। ଏପଟେ ଗୋଟେ ଏଣ୍ଟ୍ରି ଅଛି। ଏପଟେ ଦେଖିପାରୁଥିବେ, ଏପଟେ ଯେଉଁମାନଙ୍କର ଭୋଗ ଥାଳି ଅଛି, ସେମାନେ ଏପଟେ ଲାଇନ୍ କରାଯାଇଛି, ବ୍ୟାରିକେଡ଼ ଲାଇନ୍, ସେପଟେ ଆପଣମାନେ ଯିବେ।
ଯେଉଁମାନଙ୍କର ଭୋଗ ଥାଳି ନାହିଁ, ସେମାନେ ସିଧା ଯାଇପାରିବେ ଏଇପଟେ। ତ କୋଉ ଚାଲନ୍ତୁ, ମେ ବି ଭିତରକୁ ଫୋନ୍ ଆଲାଉ ନାହିଁ, ତ ଫଟୋ ଦେଖିକି ଆପଣ ହିଁ ଜାଣିଦେବେ କେମିତି କ'ଣ ସବୁ। ବହୁତ ସାରା ଲୋକଙ୍କ ଏଠି ବହୁତ ସାରା ଭିଡ଼ ବି ଲାଗିଛି। ତ ଚାଲନ୍ତୁ।
ତ ଏଇଠି ଆମେ ଠାକୁରାଣୀଙ୍କୁ ଦର୍ଶନ କରିକି, ଏଠି ଜଣେ ଶିବଙ୍କ ମନ୍ଦିର ଅଛି, ତ ସେଠି ଦର୍ଶନ କରିକି ଆସି ବସିଛୁ କି କୁଆଡ଼େ ଖାଇବାକୁ ଯିବୁ, ତ ସେଇ ସବୁ ଡିସ୍କସନ୍ ଚାଲିଛି।
ଝୁଲେଇ ବାଖନା ଗୋଟେ ଝୁଲେଇ ଝୁଲେଇ ଦେଖେଇବା। ତ ଏଇଠି ଆକ୍ଚୁଆଲି ଦୁଇଟା ଭୋଜନାଳୟ ଅଛି, ଗୋଟେ ପ୍ରାଇଭେଟ୍ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟଟା କେତେ? 55 ଟଙ୍କା, ମାନେ ଖେଚୁଡ଼ି, ଡାଲମା।
ବଢ଼ିଆ ପତ୍ର, ମାନେ ଯେଉଁ ଗଛ ପତ୍ରରେ, ଶାଳ ପତ୍ର ନା କ'ଣ ଇଏ, ତ ତା ଦେହରେ ବଢ଼ିଆ ଠୁଙ୍କା ଦେଖୁଥିବେ, ଠୁଙ୍କା 55 ଟଙ୍କା ମିଲ୍। ତ ମାଆଙ୍କ ପ୍ରସାଦ ଖାଇବା।
କ'ଣ କ'ଣ ଅଛି? ଖେଚୁଡ଼ି, ଡାଲମା, କ୍ଷୀରି, ଖଟା।
ଦେଲା ପରେ କହିବା।
ଆଉ ଗୋଟେ ପ୍ରାଇଭେଟର ଅଛି ଖେଚୁଡ଼ି, ଡାଲମା, କ୍ଷୀରି, ଖଟା, ଅରୁଆ ଭାତ, ଯେଉଁଟାକି ମିଲ୍ଟା 70 ଟଙ୍କା।
60 ଟଙ୍କା।
70 ଟଙ୍କା ପାର୍ସଲଟା।
ପାର୍ସଲ।
ତ ଆମେ ଏଇଠି ଗଭର୍ଣ୍ଣମେଣ୍ଟରେ ଆସିଛୁ ଖାଇବା ପାଇଁ। କେମିତି ଲାଗିଲା ଖାଇବା?
ଭଲ।
ଟିକେ ଟିକେ ମତେ ଭଲ ଲାଗିଲା, ଆଉ ଟିକେ ଟିକେ ଭଲ ଲାଗିଲାନି। ଭାଇ ଯାଇଛନ୍ତି ମନ୍ଦିର ଭିତରକୁ ଟିକେ। ତ ଆମେ ବୁଲାବୁଲି କରି ଫେରି ଆସିଲୁ। ଏବେ ଗାଡ଼ି ପାଖକୁ ଯାଉଛୁ, କାହିଁକିନା ଆହୁରି ବହୁତ ସାରା ଜାଗାକୁ ଯିବାର ଅଛି, ପୁଣି ଘରକୁ ବି ଫେରିବାର ଅଛି, କାହିଁକିନା ଘରେ ବାବାଙ୍କୁ ଆଉ ଜାକିକୁ ଏକୁଟିଆ ଛାଡ଼ି ଦେଇକି ଆମେ ପଳେଇ ଆସିଛୁ।
ତ ଏଇଠି ହେଉଛି ଗୋଟେ ଭଲ ଜିନିଷ, ଆପଣ ଯେଉଁଠିକି ଯିବେ ନଡ଼ିଆ ପାଣି ପ୍ରସାଦ। କାରଣ ଆପଣ ଜାଣିଥିବେ ତାରିଣୀ ମା ନଡ଼ିଆ ପାଇଁ ପ୍ରସିଦ୍ଧ। ତ ଯାହାର ବି ଯାହା ମନସ୍କାମନା ଥାଏ, ସମସ୍ତେ ନଡ଼ିଆ ଯାଚନ୍ତି। ମାନେ ନଡ଼ିଆ ଯାଚିକି ମାନେ ନିଜ ନିଜର ମାନେ ବହୁତ ସାରା ମନସ୍କାମନା ବହୁତ ଲୋକଙ୍କର ପୂର୍ଣ୍ଣ ହୁଏ। ସ୍ପେଶିଆଲି ଲୋକମାନଙ୍କର ଯେତେବେଳେ ବାହାଘର ଟାଇମ୍ରେ ବି କୌଣସି ଗୋଟେ ଶୁଭ କାର୍ଯ୍ୟ କରୁଥିବେ, ବର୍ଷା ହୁଏ, ଲୋକମାନେ ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଗୋଟେ ନଡ଼ିଆ ବାନ୍ଧନ୍ତି ସବୁ।
ତମ ବାହାଘର ଯାହା ବାନ୍ଧିଥିଲ ବୋଧେ?
ତାରିଣୀଙ୍କ ନାଁରେ ଗୋଟେ ନଡ଼ିଆ ବାନ୍ଧନ୍ତି।
ଯାତ୍ରା ମାନେ ଗୋଟେ ଆମର ଗୋଟେ ବିଶ୍ୱାସ ରହିଆସିଛି ମାଆଙ୍କ ଉପରେ। ମାନେ ମାଆଙ୍କ ନାଁରେ ଗୋଟେ ମାନେ ନଡ଼ିଆ ବାନ୍ଧି ଆପଣ ବର୍ଷା ହେଉଥିବ, ମାନେ ଘୋଡ଼େଇ ଆସୁଥିବ, କୌଣସି ଶୁଭ କାର୍ଯ୍ୟ କରୁଥିବେ, ତ ବର୍ଷାଟା ରହିଯାଏ ଆପଣଙ୍କ ଯାହା ବି ଶୁଭ
ଭିତରକୁ ଆମେ ଯାଇଥିଲୁ, ମନ୍ଦିର ଭିତରେ ଲାଇନିଂ ଜମା ନଥିଲା, ଯୋଉଟାକି ବହୁତ ଖେଚ ପେଚରେ ପୁରା ଏମିତି ବଢ଼ା ବଢ଼ି ହଉଥିଲା, ଚିପା ଦଳା ଚକଟା ହଉଥିଲା, ଯୋଉଟାକି ଏଠି ଥାନ୍ତା କି ନାହିଁ।
ଯେହେତୁ ନ୍ୟୁ ଇୟର୍ ତ ବହୁତ ଭିଡ଼। ତ ଯାହାକୁ ମାଆଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ମାଆଙ୍କ ମାନେ ମୁଁ ଆସିଥିଲି, ଇଏ କେବେ ଆସିନଥିଲେ। ମୁଁ ଆସିଥିଲି ବହୁତ ମୁଁ ଆସିଥିଲି ମାନେ 2010 କି 11ରେ ଆସିଥିଲି, ପାଖାପାଖି 10 ବର୍ଷ ହେଇଗଲାଣି।
ତମେ ଆସିଥିଲ?
ତ ଇଏ ଆସିନଥିଲେ, ଇଏ ପ୍ରଥମ ଥର ଆସିଲେ। ଆମ ଘର ଲୋକ ବି କେହି ଆସିନଥିଲେ, ତ ସମସ୍ତେ ଆସିକି ମାଆଙ୍କ ଦର୍ଶନ।
ସବୁଠୁ ଗୋଟେ ଖରାପ ଲାଗିଲା କି ମାନେ ଭିତରକୁ ଗୋଟେ ଲାଇନିଂ ଥାନ୍ତା ନା, ଗୋଟେ ଭିତରେ ପଶିକି ନଡ଼ିଆ ଫଡ଼ିଆ ଦେଲ ଠାକୁରଙ୍କୁ, ତାପରେ ଏକ୍ଜିଟ୍ ନେଲ। ଏମିତି ଠେଲା ପେଲା ହେଇକି ଯାଉଛନ୍ତି ଯାହା।
ସେ ମାଆଙ୍କ ପାଖକୁ ଆସିଛ, ଟିକେ ଠେଲା ପେଲା ଟିକେ, ସେଇଟା ଟିକେ ଲୋକଙ୍କର ଗୋଟେ ଭକ୍ତଙ୍କର ଗୋଟେ ଇଏ ସବୁ ସବା। ରଥଯାତ୍ରା ବି ଦେଖିଥିବେ, ଲୋକ ଠେଲା ପେଲା ହେଇକି ଯୋଉଠି ମାନେ ଭକ୍ତଙ୍କ ଧାଡ଼ି ଲାଗିବ ମାନେ ସେଇଠି ଲାଇନ୍ କିଛି କାମ କରିବନି।
ବଟ୍ ଯାହା ବି ହଉ, ବହୁତ ଭଲ ଲାଗିଲା ଠାକୁରାଣୀଙ୍କୁ ଦର୍ଶନ କରିକି, ବହୁତ ପୁରା ଶାନ୍ତି ଶାନ୍ତି ଲାଗିଲା। ନୂଆ ବର୍ଷରେ ନୂଆ ମାନେ ଏତେ ସାରା ବର୍ଷ ଦିନ ଆଗକୁ ଯିବାକୁ ଅଛି, ତ ଠାକୁରାଣୀଙ୍କ ଦର୍ଶନ ମିଳିଲା, ୟାଠୁ ବଢ଼ିକି ଆଉ ଖୁସି ଖବର କ'ଣ ଅଛି?
ସାକ୍ଷାତ ଠାକୁର ମା ତାରିଣୀ।
ତାରିଣୀ।
ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ମାଆଙ୍କ କୃପା ବି ଆପଣ ସମସ୍ତେ ଜାଣିଥିବେ, ମାଆଙ୍କ ବିଷୟରେ ସବୁ ଶୁଣିଥିବେ।
ତ ଭଗବାନଙ୍କ ବ୍ଲେସିଂ ସମସ୍ତଙ୍କ ଉପରେ ରହୁ ନୂଆ ବର୍ଷ ପାଇଁ।
ଥାଉ, ଆପଣମାନେ ସମସ୍ତେ ଭଲରେ ଏମିତି ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ।
ବହୁତ ଭଲ ଲାଗିଲା।
ଆପଣଙ୍କ ଜୀବନଟା ଏମିତି ସୁଖମୟରେ ଚାଲିଥାଉ। ମାଆଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଭଗବାନ ସଂସାରରେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।
ହଉ।
ତ ଚାଲନ୍ତୁ, ଆମେ ଏବେ ଏଇ ପାଖରେ ଆପଣ ଯେଉଁମାନେ ଆସିଛନ୍ତି, ଏ ପାଖରେ ବହୁତ ସାରା ଜିନିଷ ବୁଲିବା ପାଇଁ ଅଛନ୍ତି। ମାନେ ଯଦି ଆସିକି ଭୋରୁ ଭୋରୁ ପହଞ୍ଚିବେ, ବହୁତ ସାରା ଦର୍ଶନୀୟ ସ୍ଥାନ ଅଛି ପାଖାପାଖି, ମାନେ 100 କିଲୋମିଟର ଭିତରେ ଆପଣ ଗୋଟେ ଦିନ ପୁରା ବୁଲିଲେ ବି ସବୁ ମାନେ 4-5ଟା ଜାଗା ଆପଣ ବୁଲି ପାରିବେ, ଭଲ ଭଲ ଜାଗା, ପ୍ରସିଦ୍ଧ ଜାଗା।
2 ଦିନ ନେଲେ ହବ, ବଟ୍ ଆମେ ଗୋଟେ ଦିନରେ ଫେରିବୁ।
2 ଦିନ ଆପଣ ଭୋରୁ ଭୋରୁ ଯଦି ଆସିକି ଏଇଠି ପହଞ୍ଚିବେ, ଆପଣ ମାନେ 4-5ଟା ଜାଗା କଭର କରିପାରିବେ, ମାନେ ପାଖାପାଖି ସବୁ। ତ ଆପଣ ବି ଆସନ୍ତୁ।
ଭୋରୁ ନୁହେଁ, ମାନେ ଇନକେସ୍ ରାତିରୁ ବାହାରିଲ ତ ସକାଳୁ ଆସିକି ପହଞ୍ଚିଲ।
ଆପଣଙ୍କର ଯୋଉଠି ବି ଘର ହେଇଥିବ, ଆପଣ ଏଇଠି ଚେଷ୍ଟା କରିବେ ଏଇଠୁ ଭୋରୁ ପହଞ୍ଚିବା ପାଇଁ। ମାନେ 7ଟାରେ ମାଆଙ୍କର ଆଳତି ବୋଧ ହୁଏ ଏଇଠି, ତ ଆପଣ ସେଇଠି ଆଳତିଟା ଦେଖିକି ଏଇଠୁ ବାହାରି ଯିବେ। ଏଇଠି ପାଖରେ ଗୁଣ୍ଡିଚା ଘାଇ, ତାପରେ ସାନ ଘାଗରା, ବଡ଼ ଘାଗରା, ଭୀମକୁଣ୍ଡ, ତାପରେ ଖଣ୍ଡାଧାର, ତାପରେ କଇଳା ଯୋଉ କପିଳାସ, ତ ବହୁତ ସାରା ଜାଗା ଅଛି ଏଠି ବୁଲିବା ପାଇଁ।
ଏକା ସାଙ୍ଗରେ ବୁଲିଯିବ। ବଟ୍ ଆମର ଘରେ ପ୍ରୋବ୍ଲେମ୍ ଅଛି, ଯୋଉଟାକି ପାପାଙ୍କୁ ଆଉ ଜାକିକୁ ଛାଡ଼ିକି ଆସିଛୁ, ତ ଆମକୁ ଆଜି ହିଁ ଫେରିବାର ଅଛି। ତ ଯୋଉଟାକି ଆମେ 4ଟାରେ ବାହାରିବୁ ଟାର୍ଗେଟ୍ ରଖିଛୁ, ଆଉ 4ଟା ଭିତରେ ଯେତିକି ହେଲା ସେତିକି କଭର କରିବା।
ତ ବହୁତ ଲେଟ୍ ହେଇଗଲାଣି, ତ ଆମେ ଏବେ ଯାଉଛୁ ଗୁଣ୍ଡିଚା ଘାଇ ଯିବୁ। ତ ଚାଲନ୍ତୁ ଦେଖିବା ଗୁଣ୍ଡିଚା ଘାଇ ଏବେ କେମିତି ସେଠି।
ତ ଘଟଗାଁରୁ ବାହାରିଲା ପରେ ଏବେ ଆମେ ଗୁଣ୍ଡିଚା ଘାଇରେ ଆସିକି ପହଞ୍ଚିଗଲୁ। ତ ଏଠି ବୋଲର ଦେଖିକି ଜାଣିପାରୁଥିବେ, ଏତେ ସାରା ଲୋକଙ୍କ ଭିଡ଼ ଥିଲା, ଏତେ ସାରା ଲୋକ ଏଠି ଆସି ପିକନିକ୍ କରୁଥିଲେ। ତ ଆପଣ ଗାଡ଼ି ଦେଖିକି ଅନ୍ଦାଜ ଲଗେଇ ପାରୁଥିବେ।
ମାନେ ଏଠି ପିକନିକ୍ ମାନେ କରିବା ପାଇଁ ଆସୁଛନ୍ତି, ମାନେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ଯେମିତିକି ଚିକେନ୍ ଏଇଠି ମାନେ ଆଗରୁ କିଣିକି ଆଣିବା ଦରକାର ନାହିଁ, ଏଇଠି ଚିକେନ୍ ମିଳୁଛି, ପନିପରିବା, ମସଲା ମସଲି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଛୋଟ ଛୋଟ ସବୁ କିଛି ମିଳୁଛି। ତ ଆପଣ ଖାଲି ଏଇଠି ଜଷ୍ଟ ଆସିବେ ଆଉ କିଣାକିଣି କରିକି ନେଇକି ସବୁ ଭୋଜି ଭାତ କରିବେ, ଆଉ କିଛି ବି ଦରକାର ନାହିଁ ଏଇ ଟାଇପ୍ର।
ଟମାଟୋ, ଆଳୁ, ବାଇଗଣ, ପନିପରିବା, ଚିକେନ ସବୁ ମିଳୁଛି।
ମସଲା ମସଲି ବି ସବୁ ମିଳୁଛି। ଚିକେନ ହରିକେ ହାଣ୍ଡି ଫାଣ୍ଡି ବି ଏଠି ମିଳୁଛି।
ଆପଣ
ଖାଲି ଆସିବେ, ଭୋଜି କରି ଖାଇବେ। କିନ୍ତୁ ଆମେ କରିକି ଖାଇପାରୁନି, ଯୋଉଟାକି ଆମେ ଖାଇକି ଆସିଲୁ।
ସୋମବାର ବି ଏମିତି।
ଦେଖିପାରୁଥିବେ, ଯୋଉମାନେ ରୋଷେଇ କରିବାକୁ ଆସୁଛନ୍ତି, ଏଇଠି ହଣ୍ଡା ହଣ୍ଡି ବି ମିଳୁଛି। ତ ଆପଣ ଏଇଠି ସେପଟେ ଝରଣା ସବୁ ସେପଟେ। ଆଉ ଯୋଉ ସେ ବ୍ରିଜ ଉପରେ ଗୋଟେ ଅଛି।
ବ୍ରିଜରେ କିଛି ନାହିଁ, ଖାଲି ବ୍ରିଜ ଉପରେ ଠିଆ ହେଇ ଦେଖିବା।
ଓହୋ, ଆଚ୍ଛା। ଦେଖି ତ ଚାଲ, ଦେଖିପାରୁଥିବେ ଦୂରରୁ ଏତେ ସୁନ୍ଦର ଦେଖାଯାଉଛି।
ଆସନ ଦୋକାନକୁ ନେଇକି ଚାଲ।
ମୋ ଦେବରାନୀକୁ ମୁଁ ନେଇକି ଦୋକାନରେ ବସେଇକି ଯିବି, କାହିଁକି ନା ସେ ଏଠି କିଣିବା ପାଇଁ ଆସିଛି। କେତେ ସୁନ୍ଦର! ଆରେ ବେବି ନା ଦେଖ, ଏପଟ ସାଇଡ କହ ନା, ଦୋକାନ ବଜାର ଛାଡେ, ଆକୁ ଦେଖି କେତେ ସୁନ୍ଦର ଦେଖାଯାଉଛି।
ହେଲା।
ଚାଲ ଚାଲ ଯିବା।
ଏଠି ଦେଖିପାରୁଥିବେ, ଝରଣା ପୁରା ବହୁଛି, ଏତେ ସୁନ୍ଦର ଲାଗୁଛି ଦେଖିକି ସିନେରୀ ପୁରା। ବହୁତ ହିଁ ସାରା ଲୋକ ଆସିକି ଫଟୋ ଉଠାଉଥିଲେ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ପୁରା।
ବ୍ୟାକଗ୍ରାଉଣ୍ଡ ମାନେ ବହୁତ ହିଁ ମାନେ ଇଚ୍ଛା ହେଉଥିଲା ସେଇଠି ରହିଯିବା ପାଇଁ ଆଉ ନ ଆସିବା ପାଇଁ। ଗୁଣ୍ଡିଚା ଘାଇ ବୁଲିକି ପଳେଇ ଆସିଲୁ। ଏବେ ଆମେ ସାନ ଘାଗରା ଯାଉଛୁ ବୁଲିବା ପାଇଁ। ଦେଖିପାରୁଥିବେ, ଏଠି ପାହାଡ଼ କଟା ହେଇକି ବନା ହେଇଛି ରାସ୍ତା ଗୁଡ଼ାକ। ତଳ ବ୍ୟାକଗ୍ରାଉଣ୍ଡ ଦେଖିବେ, ପୁରା ଗ୍ରିନେରୀ ଗ୍ରିନେରୀ, କେତେ ସୁନ୍ଦର ଦେଖାହେଉଛି। ଆମେ ପୁରା ଉପରକୁ ଉଠିକି ଫାଇନାଲି ଆସିକି ପହଞ୍ଚିଗଲୁ ସାନ ଘାଗରାରେ।
ତ ଏବେ ଆସିକି ଆମେ ପହଞ୍ଚିଗଲୁ କୋଉଠି? ସାନ ଘାଗେରା।
ଘାଗରା। ତ ଏଇଠୁ ଦେଖିଦିଅନ୍ତୁ, ଏଇଠୁ ସାନ ଘାଗରାରୁ ବଡ଼ ଘାଗରା ହେଉଛି 4 କିଲୋମିଟର। ଖଣ୍ଡାଧର ଯଦି ଯିବେ 54 କିଲୋମିଟର।
ମାନେ ସବୁ କୁଆଡ଼େ କୁଆଡ଼େ ସବୁ ବୁଲିବାର ପ୍ଲେସ୍ ଅଛି, ସବୁ ଲେଖା ହେଇଛି ସବୁ।
ଏଇଠି ସବୁ ଲେଖା ହେଇଛି, ଟିକେ ସବୁ ଟିକେ
ମୁଁ ଦେଖାଉଛି। ଯୋଉମାନେ ସବୁ ଅଲଗା କୁଆଡ଼େ ଯିବା ପାଇଁ ଚାହୁଁଛ, ସବୁ ଏଠି କେତେ କିଲୋମିଟର ଲେଖା ହେଇଛି, ଯାଇକି ବୁଲିକି ଆସିପାରିବ। ବଟ୍ ମେ ବି ଗୋଟେ ଦିନ ଲାଗିବ ନା, ଆମ ପାଖରେ ଏତେ ଟାଇମ୍ ନାହିଁ, ତ ଆମେ ଜଲ୍ଦି ଯାଇକି ପଳେଇ ଆସିବୁ। ଚାଲ, ଆଉ କାହିଁ ଠିଆ ହେଲ?
ଠିଆ ହେଇକି ସଭା କାହିଁ କରୁଛନ୍ତି?
ଆସ, ସଭା ସମିତି ଆସି।
ଏଇ ଶଶିଗଲେ ମୋର ଫଟୋ।
ବହୁତ ସାରା ଲୋକ ଆସୁଛନ୍ତି ଏବେ। ଆକ୍ଚୁଆଲି ଭିତରକୁ ଏଣ୍ଟ୍ରି କଲାବେଳେ ଏଣ୍ଟ୍ରି ଫିଟା ହେଉଛି ଜଣଙ୍କା 15 ଟଙ୍କା ଲେଖା। ଆଉ ଯେଉଁମାନେ ଗାଡ଼ି ପାର୍କିଂ କରିବେ, ଗାଡ଼ି ପାର୍କିଂଟା 20 ଟଙ୍କା। କେତେ ସୁନ୍ଦର ଭ୍ୟୁ ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କେତେ ସୁନ୍ଦର ଭ୍ୟୁ, ଓ ମାଇ ଗଡ୍।
ଲାଇନ୍ ଦେଖ, କେତେ ଲାଇନ୍ ଲାଗିଛି ବୋଟିଂ କରିବେ ପୁରା।
ତ ଆମ ପାଳିଟା ଟିକେ ଜଲ୍ଦି ପଡ଼ିଯାଇଛି। ଲୋକମାନେ ଦେଖିପାରୁଥିବେ କୋଉ ରେଟ୍ରେ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ହେଇତା ଫିଲିଂ ଶୀତୁଆ।
ଶୀତୁଆ ନୁହଁ, ମାନେ
ଇସ୍, ଆମେ ଚାଲିଲୁ।
ମୋଡ଼ିବୁ କେମିତିକା?
ହ୍ୟାଣ୍ଡେଲଟା କାଇଁ ଏଇଗୁଡ଼ିକ? ମା, କେତେ ବଡ଼ଟେ ହେଇଛନ୍ତି ନା ନା ଖୁଡ଼ି, ବହୁତ ବଡ଼ ହେଇତା। ଆମେ ଦୁଇ ଜଣ ଅଲଗା ଅଲଗା ବୋଟରେ ଯାଉଛୁ।
ମାନୁ ପେଡାଲ ଖୁଡ଼ି ହେରିକା ସବୁ ମାରୁଛନ୍ତି।
ବୋଟିଂ ସରିଲା। ହଁ, ସିଏ ଖାଲି ନାଁକୁ କହୁଛନ୍ତି 15 ମିନିଟ୍, କିନ୍ତୁ 15 ମିନିଟ୍ କଣ, ଅଧଘଣ୍ଟା ବୁଲିଲେ ବି କିଛି କରିବେନି। ଯିବା ବା ସାଡ଼େ କ'ଣ ଅଛି? ୱାଟରଫଲ୍ଟା କୋଉଠି ଅଛି? ତ ଏବେ ବୋଟିଂ ସରିଲା, ଟିକେ ୱାଟରଫଲ୍ ଦେଖିବୁ, ତାହେଲେ ପଳେଇବା ସାଙ୍ଗେ ସାଙ୍ଗେ। ହଁ।
ଗଲାବେଳେ ବେଶୀ ସମୟ ଲାଗିବ। ଯିବାର 6 ଘଣ୍ଟା ପୁଣି ଲାଗିଛି।
ହଁ, ଯିବାରି କହିକି ତମେ ବସିକି ଏଇ କାମ କର। ମୋ ସ୍ୱାମୀ ଘରକୁ ଯିବା କଥା କହିକି 5ଟା ହେଲାଣି ବସିକି ଫଟୋ ଉଠିବା ଚାଲିଛି। ଏଟା ଝାଲମୁଢ଼ି ବୋଧେ, ଝାଲମୁଢ଼ିଟି ମୁଁ ଜାଣିଛି ଭାଇ। ସେଠି ଶଶୀ ଦେଖ ବରକୋଳି, ଓ ମାଇ ଗଡ୍, ବରକୋଳି ଦେଖି ଶଶୀଙ୍କ ରିଆକ୍ସନ ଦେଖ, କ'ଣ ହଉଛନ୍ତି ସେ। ମମି ହେରିକା ଏଠି ଅଛନ୍ତି। ଶଶୀ, ବରକୋଳି ଦେଖିକି ମୁଁ ଜାଣିଛି ତମ ଦି ଜଣଙ୍କ ରିଆକ୍ସନ।
ଏଇଥିରେ ନବା ଭାଇକି କହୁନା।
ରାସ୍ତାରେ ଏତେ ସାରା ଖଟା ବିକା ହଉଥିଲା, ଆମେ ମାନେ ଯେମିତି ଖଟା ପିଟା ପିଟି ହେଇକି ଖାଇଛୁ, 12 ବର୍ଷ ହେଲାଣି ଖଟା ଦେଖିନୁ। ବହୁତ ବହୁତ କିନ୍ତୁ ଟେଷ୍ଟି ଟେଷ୍ଟି ଖଟା ଥିଲା।
ପିଆ ଜିନିଷ କିଛି ନାହିଁ ଆଉ?
ନାଇଁ, ପିଆ ଜିନିଷ ମାନେ କୋଲ୍ଡ ଡ୍ରିଙ୍କସ୍ ହେରିକା, କାକୁଡ଼ି ତାହେଲେ ଖାଇଦଉନ, କାକୁଡ଼ି, ମକା।
ପୁରା ସବୁ କିଛି ନାହିଁ।
ସେଠି ଚାଉମିନ, ଫାଷ୍ଟଫୁଡ଼ ଦୋକାନ ବି ସବୁ ଦୋକାନ ଆଭେଲେବୁଲ୍ ଅଛି। ଉପରେ ବି ଗୋଟେ ୱାଟରଫଲ୍ ଥିଲା, ବଟ୍ ଏତେ ବାଟ ଉପରକୁ ଉଠିବାର ଥିଲା ବୋଲି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ, ପୁଣି ଘରକୁ ଫେରିବାର ଅଛି କହିକି ଆମେ ଆଉ ଗଲୁନି। ବାସ୍ ଏଇଠି ଖାଲି ଟିକେ ଖଟା ଚାଖୁ ଚାଖୁ ହିଁ ଆମର ପେଟ ପୁରିଗଲା। ଚାଲନ୍ତୁ, ଫାଇନାଲି ଖାଇବା କାର୍ଯ୍ୟକ୍ରମ ସରିନି, ଫିର୍ ବି ଚାଲୁଅଛି। ପୁଣି ଆଉଥରେ ଯାଇକି ଝାଲମୁଢ଼ି ଆଣା ହେଲା। ଦେଖି ରାବିଡ଼ି, ଲୋକ ଯୁଆଡ଼େ ଗଲେ ଆମର ରାବିଡ଼ି। ସାଇଡ଼ରେ ମକା ଆସିକି ଥୁଆ ହେଇଛି, ଆଉ ଟିକେ ପରେ ଖିଆ ହବ।
ତ ଏଇଠି ଆମେ ଆସିକି ବସିଗଲୁ। ପୁଣି 5 ଘଣ୍ଟା ଟ୍ରାଭେଲ୍ କରିବାର ଅଛି। ତ ରାସ୍ତା ସାରା ଆମେ ଶୋଇ ଶୋଇକି ଗଲୁ, ଏତେ ସାରା ଟାୟାର୍ଡ଼ ଲାଗୁଥିଲା।
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଏତେ ସାରା ଥକା ଲାଗୁଥିଲା, ଜଲ୍ଦି 12ଟା ହେଇଯାଇଥିଲା, ତ ଜଲ୍ଦି ଆସିକି ଶୋଇଗଲୁ, କାହିଁକିନା ସକାଳେ ଆମକୁ ଏଠି ଭୁବନେଶ୍ୱର ଫେରିବାର ଥିଲା। ଆଉ ଏଠି ସକାଳୁ ସକାଳୁ ଦେଖିପାରୁଥିବ, ଜାକି ଆମକୁ କେତେ ମିସ୍ କରିକି ପୁରା ଭୁକୁଛି।
ଗାଡ଼ି ଆଇଲା, ଗାଡ଼ି ଆଇଲା, ଆସ ଆସ, ବୁଲିଯା, ଆସ ଆସ। ଆସ ଆସ, ଆସୁନ ଟିକେ। ଆସ ଆସ, ବୁଲିଯିବା, ଆସ। ହେଲା, ମାଡ଼ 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 ଖାଇ, ମାଡ଼ ଖାଇ, ହଁ, ମାଡ଼ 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 ମାଡ଼। ଛାଡ଼ିଲ ଛାଡ଼ିଲ ଛାଡ଼ନ।
ଯାଉଛି ରେ।
ଓ ମୋ ବାପଲୋ, ସିଧାରେ ଗଜପତି ଭଳିଆ ବସି ପଇଲା।
ଆରେ ଆରେ।
ଉଠେ।
ଏଠି ଆମେ ଭୁବନେଶ୍ୱର ଯିବା ପାଇଁ ବାହାରିଲା ବେଳେ ଜକିକୁ ଦେଖିଥିବ, ଆସିକି ଗାଡ଼ି ଉପରେ ବସିଯାଉଛି। ସୋ ଏଇ ଭିଡ଼ିଓଟା ଛାଡ଼ୁ ଛାଡ଼ୁ ବହୁତ ଲେଟ୍ ହେଇଯାଇଥିବ ଆଉ ସମସ୍ତଙ୍କର ନ୍ୟୁ ଇୟର୍ ସରିଯାଇଥିବ। ଆଶା କରୁଛି ସମସ୍ତେ ନ୍ୟୁ ଇୟର୍ ବହୁତ ଭଲସେ ସେଲିବ୍ରେସନ୍ କରିଥିବେ। ଆମେ ବି ଏଠି ବହୁତ ଭଲସେ କଲୁ। ତ ଯଦି ଏ ନ୍ୟୁ ଇୟର୍ ଭିଡ଼ିଓ ଆଉ ଘଟଗାଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସୋ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.